ବିଲତେଲୁଆ ରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପିତ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତ ବିଲତେଲୁଆ ଗ୍ରାମସ୍ଥିତ ଖେଳପଡ଼ିଆଠାରେ ଚାଲିଥିବା ଚାରିଦିନିଆ ତ୍ରିସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପିତ ହୋଇଯାଇଛି। ଫାଇନାଲ ଖେଳ ବିଲତେଲୁଆ କ୍ରିକେଟ ଟିମ୍ ଏବଂ ବିଲଳ କ୍ରିକେଟ ଟିମ୍ ମଧ୍ୟରେ ଖେଳାଯାଇଥିଲା। ବିଲତେଲୁଆ କ୍ରିକେଟ ଟିମ୍କୁ ହରାଇ ବିଲଳ କ୍ରିକେଟ ଟିମ୍ ଚମ୍ପିଆନ ହୋଇଛି। ଚମ୍ପିଆନ ବିଲଳ କ୍ରିକେଟ ଦଳକୁ ଶ୍ରୀଯୁକ୍ତ ଗଗନ ପ୍ରଧାନ ଟ୍ରଫି ପ୍ରଦାନ କରିଥିଲେ। ଉଦ୍‌ଯାପିତ ଦିବସରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁରର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ଜୟନ୍ତ ପ୍ରଧାନ, ନରେନ୍ଦ୍ର ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ।